କିଛି ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ନର୍ସଙ୍କ ସହ କଥା ହୋଇଥିଲେ ରାଇମୋହନ। ସେ କ'ଣ କଥା ହୋଇଥିଲେ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ସମୟରେ ତ ଯାହା ଡିସିପି ସୂଚନା ଦେଉଥିଲେ ଯେ ରାଇମୋହନ ପରିଡ଼ା ଡିପ୍ରେସନରେ ଥିଲେ, କିନ୍ତୁ କ'ଣ ପାଇଁ ଡିପ୍ରେସନରେ ଥିଲେ ଏକଥା ସ୍ପଷ୍ଟ ହୋଇନି। ୟା ଭିତରେ ଇଏ ତଥ୍ୟ ଆସୁଛି ଯେ କ୍ୟାପିଟାଲ ହସ୍ପିଟାଲର ନର୍ସଙ୍କ ସହ ମଧ୍ୟ କଥା ହୋଇଥିଲେ। କ'ଣ କଥା ହୋଇଥିଲେ? ତାଙ୍କର ଦୁଶ୍ଚିନ୍ତା ବାବଦରେ, ଡିପ୍ରେସନ ବାବଦରେ କିଛି କହିଥିଲେ କି?
ବିଲକୁଲ, ଦୁଇଟା କାରଣ ରହୁଛି ଯେଉଁ କାରଣ ପାଇଁ ଜଣେ ମଣିଷ ଆତ୍ମହତ୍ୟା କରେ ବୋଲି କୁହାଯାଏ, ଯେ ଆର୍ଥିକ ସମସ୍ୟା ଏବଂ ପାରିବାରିକ ଅଶାନ୍ତି। ଏଠି ଆର୍ଥିକ ସମସ୍ୟା ହୋଇନଥାଇପାରେ, କାହିଁକିନା ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି, କିନ୍ତୁ ପାରିବାରିକ ଅଶାନ୍ତି ହିଁ ପ୍ରମୁଖ କାରଣ ବୋଲି ଯାହା କୁହାଯାଉଛି, ଚର୍ଚ୍ଚା ହେଉଛି। ସେଥିପାଇଁ ପୋଲିସ ପ୍ରାଧାନ୍ୟ ଦେଇଥିଲା, ପରିବାର ଲୋକଙ୍କୁ ପ୍ରଥମେ ପଚରାଉଚରା କରାଯାଉଥିଲା, କେଉଁଠି ଅଶାନ୍ତି ଥିଲା ପରିବାର, କେଉଁଠି ତ୍ରୁଟି ରହିଥିଲା, କେଉଁଠି ଡିଷ୍ଟର୍ବାନ୍ସ ରହିଥିଲା, ଯେଉଁଥିପାଇଁ ସେ ଡିପ୍ରେସନ ଥାଇପାରନ୍ତି, ଏଭଳି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ଆଲୋଚନା କରିବା, ଆମ ସହିତ ସୁମିତ୍ରା ରାଉତ ମ୍ୟାଡ଼ାମ ଅଛନ୍ତି, ଯିଏ ତାଙ୍କୁ ବ୍ୟକ୍ତିଗତ ଭାବରେ ବି ଜାଣନ୍ତି। ରାଇମୋହନ ପରିଡ଼ା ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଆସନ୍ତି, ତାଙ୍କ ସାଙ୍ଗେ କଥା ହୁଅନ୍ତି, ବହୁତ ଭଲ ଭଲ କଥା ହୁଅନ୍ତି। ମ୍ୟାଡ଼ାମ, ମୃତ୍ୟୁ ପୂର୍ବରୁ ଆପଣ ଶେଷ ଥର ପାଇଁ କେବେ ଦେଖା ହେଇଥିଲେ, କ'ଣ କଥା ହେଇଥିଲେ?
ଏମିତି ନର୍ମାଲି ଦେଖା ହେଇଥିଲି। ଭାଇ ଯାଉଥିଲେ ଚାଲିକି, କହିଲେ ମାରେ ଭଲ ଅଛି? ମୁଁ କହିଲି ହଁ ଭାଇ ଭଲ ଅଛି, ଆଉ ମୋର ଟିକେ ଅଫିସ୍ ଟାଇମ୍ ହେଇଗଲାଣି ଭାଇ, ମୁଁ ଟିକେ ଆସୁଛି। ଏହା କହିକି ଆସିଥିଲି। ହେଇଗଲାଣି 10-12 ଦିନ ତଳର କଥା ମୁଁ କହୁଛି। ତା ପୂର୍ବରୁ ବି ଭାଇଙ୍କ ସହିତ ମୋର ବହୁତ ଦେଖା ହେଇଛି। ତ ମୋତେ ଥରେ ପଚାରିଲେ, ମା ତୁ କ'ଣ କାମ କରୁଛୁ? ମୁଁ କହିଲି ଭାଇ ମୁଁ ଗୋଟେ ଛୋଟିଆ ଦୃଷ୍ଟିଦାନ ଅର୍ଗାନାଇଜେସନ୍ ଅଛି, ମୁଁ ସେଥିରେ କାମ କରୁଛି, ଆଉ ଲୋକଙ୍କୁ ଦୃଷ୍ଟିଶକ୍ତି କେମିତି ଫେରାଇ ପାରିବି ସେଇଟା। ଆଉ ତୁ ଏତେ ବଡ଼ କାମ କରୁଛୁ, କହୁଛୁ ଛୋଟ କାମ। କହିଲି ନାଇଁ ଭାଇ, ସେମିତି ଲୋକ ଯଦି ଜାଣିପାରନ୍ତେ ତାହେଲେ ଆମ ଦେଶରେ ବହୁତ ଅନ୍ଧତ୍ୱ ଦୂର ହେଇଯାଇଥାନ୍ତା। ନା କ'ଣ ଯାଉଛି ସେ ଆଖିର? ମୁଁ କହିଲି ଭାଇ ଗୋଟେ ଛୋଟ ଟାଇପ୍ର ପରଦା ଯାଉଛି, ଯେଉଁଟାକି ଜାଣି ବି ହେବନି କେଉଁଟା ଯାଉଛି। ଆଉ ସେଇଟା ନେଲା ପରେ ବି ନା ନେଲା ପରେ କିଛି ଖରାପ ଦେଖାଯିବ? ମୁଁ କହିଲି ନାଇଁ ଭାଇ ସେମିତି କିଛି ନାହିଁ, ଯେମିତି ଆଖି ଅଛି ନେଇ ସାରିଲା ପରେ ବି ସେମିତି ରହିବ। ନା ହଉ, ଯଦି ଏଇଟା ଏତେ ସୁନ୍ଦର କାମ ତାହେଲେ ମୁଁ ବି ଯେବେ ମରିବି ମୋ ଆଖି ବି ଯିବ ଏମିତି। ନାଇଁ ଭାଇ ସେମିତି କେବେ ନ ହଉ, ମୁଁ ଥିବା ଅବସ୍ଥାରେ ତୁମର ଏମିତି ଗୋଟେ ଛୋଟ ଏତେ ବଡ଼ କାମଟା ମୁଁ କରିପାରିବି, ମୋ ହାତରେ ତ ଆଟଲିଷ୍ଟ ନ ହଉ। ଏଇଟା ଭାଇ କୁହନ୍ତି ନାଇଁ ତୁ ବହୁତ ଭଲ କାମ କରୁଛୁ, ତୁ ବହୁତ ଭଲ ଆଗକୁ ଯିବୁ, ବହୁତ ସାରା ମୋତେ ବ୍ଲେସିଂ ବି ଦେଇଛନ୍ତି। ତ ଯେତେବେଳେ ତାଙ୍କ ଡେଥ୍ ହେଇଗଲା ସେଇଟା ମୁଁ ସଡନଲି ନେଇପାରୁନଥାଏ।
ଆର୍ଥିକ ସମସ୍ୟା କଥା ସମସ୍ତେ ଏଡ଼ାଇ ଯାଉଛନ୍ତି, ତାଙ୍କର ଆତ୍ମହତ୍ୟା ପଛର କାରଣ ପାରିବାରିକ ଅଶାନ୍ତି ହିଁ ଗୋଟେ ବଡ଼ କାରଣ ବୋଲି ବିଭିନ୍ନ ସମୟ ଚର୍ଚ୍ଚା ହେଉଛି। ଆପଣଙ୍କ ମତ କ'ଣ? ଯେତେବେଳେ ଶେଷ ଥର ଦେଖା ହେଇଥିଲେ କେମିତି ଚିନ୍ତାରେ ଲାଗୁଥିଲେ, କେମିତି ତାଙ୍କର ଯେ ବାର୍ତ୍ତାଳାପ କିଭଳି ଥିଲା ଆପଣ?
ନାଇଁ, ତାଙ୍କ ବାର୍ତ୍ତାଳାପ ଭଲ ଥିଲା। ଯେତେବେଳେ ମୋ ସହିତ କଥା ହେଇଥିଲେ ମୋତେ ଲାଗୁନଥିଲା କାହିଁକି ସେ ଟେନସନରେ ଥାଇପାରନ୍ତି ବୋଲି। ଯେମିତି ହସିକିରି କଥା ହୁଅନ୍ତି ସେଦିନ ବି ମୋ ସହିତ ସେ ସେମିତି କଥା ହେଇଥିଲେ।
ରିଲ୍ ଲାଇଫରେ ଯେଉଁଭଳି ଭିଲିଆନ୍ସ ସେମିତି ତ ନଥିଲେ ଆପଣଙ୍କ ସହିତ?
ନାଇଁ ନାଇଁ, ବହୁତ ଭଲ ସେ। ରିଅଲ୍ ଲାଇଫରେ ଯେତେବେଳେ ସେ ରୋଲ୍ କରନ୍ତି ତାଙ୍କୁ ସମସ୍ତେ ଡରନ୍ତି, କିନ୍ତୁ ବାଇ ହାର୍ଟଲି ସେ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ଆଖି ଯେମିତି ଡରେଇଲା ଭଳିଆ ହେଇଥାଏ, କିନ୍ତୁ ସେ ପ୍ରକୃତରେ ସେମିତି ନୁହନ୍ତି।
ତାଙ୍କର ତ ଆର୍ଥିକ ସମସ୍ୟା ମ୍ୟାଡ଼ାମ ନଥିଲା?
ନାଇଁ, ସେମିତି କିଛି ନଥିଲା।
ତାହେଲେ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ସାର୍ ମୁଁ କହିପାରିବିନି, ଆପଣ ଦେଖନ୍ତୁ ଯୋଉଟା ଠିକ୍ ସେଇଟା ହିଁ ଆଗକୁ ଆଣନ୍ତୁ।
ମ୍ୟାଡ଼ାମ, କୁହାଯାଉଛି ଯେ ମଣିଷ ଯେତେବେଳେ ପୁରୁଷଟା ଆତ୍ମହତ୍ୟା କରେ ତାର ପରିବାର ହିଁ ଗୋଟେ ବଡ଼ କାରଣ ହେଇଥାଇପାରେ, ହୁଏତ ପରିବାର ଲୋକଙ୍କୁ ପଚରା ଉଚରା କଲେ ଜଣାପଡ଼ିବ।
ହଁ, ସେଇଟା ଆପଣ କରନ୍ତୁ, ଯଦି ପାଇପାରିବେ ସେ ଭିତରୁ କିଛି।
ଟିକେ ଚିନ୍ତାରେ ଥିଲେ କେବେ ଆପଣ?
ମୋତେ ତ କେବେ ଫିଲ୍, ମୋ ସହିତ ଯେଉଁ ଟାଇମିଂରେ ଦେଖା ହେଇଛନ୍ତି ସେ ବହୁତ ହସି ଖୁସିରେ ଚାଲନ୍ତି, ବହୁତ ଭଲ ଥାନ୍ତି, ତ ଏଇ ସବୁ କେବେ ମୁଁ ଦେଖିନି ତାଙ୍କ ବିଷୟରେ।
ଏବେ କନସେଣ୍ଟ କିଏ ଦେଲେ ଆପଣ ଯେତେବେଳେ ଚକ୍ଷୁ ସେ ଦାନ କରିଥିଲେ, ଆପଣ ହିଁ ନିଜେ ତାଙ୍କର ଚକ୍ଷୁ ଦାନ ଗ୍ରହଣ କରିଥିଲେ, ସିଏ ତ କହୁଥିଲେ ବି ଆପଣଙ୍କ ସହିତ ଯଦି ମୋର କେବେ ମୃତ୍ୟୁ ହୁଏ ମୋ ଚକ୍ଷୁ ଦାନ।
ସେଇଟା ତ ଏମିତି ମୋତେ ବହୁତ ଲୋକ ବି କୁହନ୍ତି, ପାରେ ତୁ ତ ଗୋଟେ କାମ କରୁଛୁ, ମୁଁ ମଲା ପରେ ତୁ ମୋ ଆଖି ନେଇଯିବୁ, କି ମୁଁ ଏବେ ଅଛି ତୁମର ଗୋଟେ ଆଖି ନେଇଯିବୁ, ଏଇଟା ମଜାକରେ ଆମେ ନେଇଯାଉ। କିନ୍ତୁ ଦିନେ ତାଙ୍କର ସତରେ ଡେଥ୍ ହେବ, ମୁଁ ତାଙ୍କ ଝିଅଙ୍କ ସହିତ କଥା ହେଲି କି ନାଇଁ ଭାଇଙ୍କର ଏମିତି ଗୋଟେ ଡେଥ୍ ହେଇଯାଇଛି ବୋଲି ଆମ ସାର୍ କଥା ହେଲେ, ସେ ବି ଏଗ୍ରି ହେଇଗଲେ କି ନାଇଁ ଗୋଟେ ଭଲ କାମ ହେଉଛି ତ ଆମେ ବି I donation କରିବୁ, ତ ସେ ସେଇଥିରେ ହିଁ ଏଗ୍ରି ହେଇଯାଇଥିଲେ।
ମର୍ଣ୍ଣିଂ ୱାକ୍ରେ ଆସିଲା ବେଳେ ବାହାରକୁ ସେ ଆଗ ଅପେକ୍ଷା ସେ ଖୁସି ମିଜାଜ ନଥିଲେ,
ସବୁବେଳେ ହିଁ ସେ ଖୁସି। ନାଇଁ ନାଇଁ, ସେଇଟା କେବେ ନାହିଁ, ସେ ସବୁବେଳେ ହିଁ ଖୁସି ଥାନ୍ତି ସବୁବେଳେ। ସେ ଲୋକଟେ ଏମିତି ଗୋଟେ ମାନେ ଜେରକ୍ସ କପି ଯେମିତି କୁହନ୍ତି, ସବୁବେଳେ ହିଁ ହସୁଥାନ୍ତି।
ଶେଷ ଥର ପାଇଁ ଟିକେ ତାଙ୍କ ମନ ଝାଉଁଳି ଯାଇଥିଲା କି ମୁହଁ ଝାଉଁଳି ଯାଇଥିଲା?
ସେଇଟା ତ ମୁଁ କେବେ ଦେଖିନି।
ଆପଣ କ'ଣ ଫିଲ୍ କରୁଥିଲେ ସେତେବେଳେ?
ସେତେବେଳେ ମୁଁ ଠିକ୍ ଫିଲ୍ କରୁଥିଲି। ଯେତେବେଳେ ଡେଥ୍ ହେଇଗଲା ତ ବହୁତ ମୋତେ ବି କଷ୍ଟ ହେଇଛି, ସମସ୍ତଙ୍କୁ ବି କଷ୍ଟ ହେଉଥିବ, ଏଇଟା ବହୁତ କଷ୍ଟ ହେଇଥିଲା ମୋତେ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ସୁମିତ୍ରା ରାଉତଙ୍କର। ଯେତେବେଳେ ସେ ରାଇମୋହନକୁ ଦେଖିଥିଲେ, ତାଙ୍କ ଯେହେତୁ ଘରର ମାତ୍ର 1 କିଲୋମିଟର ଦୂରତା ତାଙ୍କ ଘର, ସେତେବେଳେ ତାଙ୍କ ଘରରୁ ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ କରିବା ପାଇଁ ସେ ବାହାରନ୍ତି, ସୁମିତ୍ରା ମ୍ୟାଡ଼ାମଙ୍କ ସହିତ ଦେଖା ହୁଅନ୍ତି, କଥା ହୁଅନ୍ତି, ସେତେବେଳେ ବିଭିନ୍ନ ଭାବାବେଗର କଥା ହୋଇଥାନ୍ତି। ସେ ସମୟରେ ସ୍ୱତଃ ନିହାତି ଭାବରେ କୋଉଠି ନା କୋଉଠି ସେ ଚିନ୍ତିତ ଥିଲେ, ଡିପ୍ରେସନ୍ ଥିଲେ, ଯେଉଁଥିପାଇଁ ଗୋଟେ ବଡ଼ ପଦକ୍ଷେପ ସେ ଏଭଳି ନେଇଥାଇ ପାରନ୍ତି। ଏ ଦିଗକୁ ମଧ୍ୟ ଆମେ ଦେଖିବା, କିନ୍ତୁ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି
ପୋଲିସ ବି ଯାହା କୁହାଯାଉଛି ଡିପ୍ରେସନରେ ଥିବା କଥା ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତରୁ ଜାଣିବାକୁ ପାଇଛି। କିନ୍ତୁ ଡିପ୍ରେସନ କ'ଣ ପାଇଁ ଥିଲା, ଏତେ ବଡ଼ ନିଷ୍ପତ୍ତି କେମିତି ନେଲେ?
ତାର କାରଣ ଏବେ ବି ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ।